ରହିଛି 51ତମ ଶକ୍ତିପୀଠ। 51ତମ ଶକ୍ତିପୀଠରୁ ଇଏ ହେଉଛି ଲାଷ୍ଟତମ ପୀଠ। ଏଥିରେ ମାଙ୍କର ଅଙ୍ଗ, ଯେଉଁ ସତୀଙ୍କର ଅଙ୍ଗ ଖଣ୍ଡନ ହେଇଥିଲା, ସେ ଅଙ୍ଗ ଖଣ୍ଡନ ପରେ ମାଙ୍କର ଏଠି ବାମ ପାଦ ପତିତ ହେଇଛି। ବାମ ପାଦ ତତ୍ସହିତ ଯୋନି ମଧ୍ୟ ମାଙ୍କର ଏଥିରେ ଅଛି।
ଥକିଗଲେ, କାହିଁକିନା ଯେହେତୁ ଗୋଟେ ପାହାଡ଼ରେ ସିଢ଼ି ବନା ହେଇତ ପୁରା ଷ୍ଟ୍ରେଟ୍ ଅଛି ପାହାଡ଼ଟା, ଆଉ ସେଇ ସିଢ଼ିଟା ଚଢ଼ିବାକୁ ଟିକେ କଷ୍ଟ ହିଁ ହେବ। ଆଉ ଯେହେତୁ ଜଙ୍ଗଲଟା ମାନେ ପାହାଡ଼ଟାରେ ସିଢ଼ି ବନା ହେଇଛି ନା, ତ ପୁରା ଷ୍ଟ୍ରେଟ୍ ଅଛି। ଆଉ ଇଏ ହେଉଛି ହାତୀଙ୍କର ମଳ ଗୋବର ଯାହା ବି ଆପଣ। କଦଳୀ କାନ୍ଦିଟା କିସ ମାନସିକ ଥିଲା? ଆଚ୍ଛା, ମାନସିକ ଥିଲା, ମାନସିକ ପୂରଣ ହେଇଛି। ମାଙ୍କ ପାଖକୁ ଗୋଟେ କଦଳୀ କାନ୍ଦି ଆଣିକି ଆସିଛନ୍ତି ଭାଇ। ବାକି କିନ୍ତୁ ମତେ ଆଜ୍ଞା ନିୟମଟା ଠିକ ଲାଗିଲାନି। ବି ଚିନ୍ତା କରନ୍ତୁ, ଜଣେ ଆସିବ ବାହାରୁ, ଫରେନ୍ ଜଣେ ଆସିଲା, ସିଏ ଆମର ଏଠି ଫଟୋ ଉଠେଇକି ନେଲା, ସେ ଛାଡ଼ିଲା ଫରେନ୍ରେ, ଆହୁରି ଲୋକ ଦେଖିଲେ, ସେମାନେ ବି କହିଲେ ହଁ ଆରେ ଓଡ଼ିଶାରେ ମୟୂରଭଞ୍ଜ ଜାଗାରେ ଏମିତି ଗୋଟେ ଜିନିଷ ଅଛି।
ସେଇଟା ପୁରା
ବହୁତ ବଢିଆ। ପୁରୁଣା ପାଣିର ଜଳଖିଆ ଆଜି ମୁଁ ପ୍ରଥମ ଥର ଏଠି ଖାଇଲି। ପୁରୀ ତରକାରୀ ଖାଇଦେବା।
ସକାଳୁ ସକାଳୁ ଗାଡ଼ିରେ ତେଲ ପକାଇ ଆମେ ବର୍ତ୍ତମାନ ବାହାରି ଯାଇଛୁ ଦେବକୁଣ୍ଡ ଅଭିମୁଖେ। ରାସ୍ତା ଖୁବ ସୁନ୍ଦର ଦେଖାଯାଉଛି। ତେବେ ହଠାତ୍ ଗୋଟେ ମନକୁ ଆସିଲା ଆଇଡିଆ ଆଜ୍ଞା ଯେ ଆଜି ଗୋଟେ ଟ୍ରାଭେଲ ବ୍ଲଗ କରିବା। ଆପଣମାନଙ୍କୁ ଆମେ ବହୁତ ଦିନ ହେଲା ଫୁଡ ବ୍ଲଗ ଦେଖାଉଛୁ, ଆପଣମାନେ ବି ବହୁତ ସପୋର୍ଟ କଲେଣି। ଆମେ ଭାବିଲୁ ଚାଲନ୍ତୁ ଆଜି ଆମର ମୟୂରଭଞ୍ଜ ଜିଲ୍ଲାର କିଛି ନୂଆ ଜାଗା ଆପଣମାନଙ୍କୁ ଦେଖେଇବା। ନୂଆ ଜାଗା ତ କହିଲେ ଭୁଲ ଆଜ୍ଞା, ସମସ୍ତେ ଜାଣିଛନ୍ତି, କିନ୍ତୁ ଚାଲନ୍ତୁ ଆଜି ଆମେ ଯିବା ଦେବକୁଣ୍ଡ ଆଉ ମା ଅମ୍ବିକାଙ୍କର ପୀଠ। ତେବେ ଦେଖିପାରୁଥିବେ ଆପଣମାନେ, ରାସ୍ତା ଖୁବ ସୁନ୍ଦର ଭାବରେ ହେଇଛି। ଆଉ ଆମେ ମଧ୍ୟ ବେଶୀ ସ୍ପିଡରେ ଯାଉନେ, ଆରାମ ଆରାମସେ ଯିବା, କାହିଁକିନା ସେଫ୍ଟି ଫାଷ୍ଟ। ତେଣୁକରି ବ୍ଲଗ ଆମର ଆରମ୍ଭ ହେଇଯାଇଛି ଅଲରେଡି। ଖାଲି ରାସ୍ତାର ଭ୍ୟୁଟା ଦେଖନ୍ତୁ, ଖୁବ ସୁନ୍ଦର ରାସ୍ତା ଆଜ୍ଞା। ଇଏ ହଉଛି ଆମ ସୁନ୍ଦର ମୟୂରଭଞ୍ଜ। ହଁ, ତ ଏଠି ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବାକୁ ଚାହିଁବି। ଏଠି ଆପଣମାନେ ଦେଖିଥିବେ ରାସ୍ତାରେ ବହୁତ ଫାଟ ଦେଖାଯାଉଛି। ଦେଖନ୍ତୁ, ଏଠି ରାସ୍ତା ଯେତେ ଥର କାମ ହୁଏ ରାସ୍ତା ଗୁଡା ଫାଟିଯାଏ, କାହିଁକିନା ମାଟିଟା ଟିକେ ସେଇ ଟାଇପର, ଆଉ ସେଥିପାଇଁ ରାସ୍ତାରେ ଫାଟ ଆସେ ଆଉ ବାରମ୍ବାର ରାସ୍ତା ମଧ୍ୟ ହୁଏ। କିନ୍ତୁ ଦେଖିପାରୁଥିବେ ରାସ୍ତା ବହୁତ ହି ବଢିଆ ଅଛି। ଆଉ ଆମକୁ ବର୍ତ୍ତମାନ ଏଠୁ ଯିବାକୁ ପଡିବ ଖୁଣ୍ଟା। ଖୁଣ୍ଟା ଆଗକୁ ଟିକେ ଜଷ୍ଟ ଡାହାଣକୁ ଗୋଟେ ରାସ୍ତା ଅଛି, ଯୋଉଟା କି ଆମ ସିଧା ଯିବ ଦେବକୁଣ୍ଡକୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ସବୁଠୁ ମେନ୍ କଥା ଆଜ୍ଞା, ଲାଇଫରେ ଟିକେ ଟ୍ରାଭେଲିଂ ଜରୁରୀ, କାହିଁକିନା ଆମେ ଟ୍ରାଭେଲ କଲେ, ବୁଲାବୁଲି କଲେ ହିଁ ଆମ ମାଇଣ୍ଡଟା ଫ୍ରେଶ ରହେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହଉଛି ଆଜ୍ଞା, ଆଜିକାଲି ଦୁନିଆରେ କେହି ମେଣ୍ଟାଲ ହେଲ୍ଥ ବିଷୟରେ କେହି ଡିସ୍କସ୍ ହିଁ କରନ୍ତିନି। ଆଉ ସବୁଠୁ ବଡ଼ ଜିନିଷ ହଉଛି ମାନସିକ ଶାନ୍ତି, ଯୋଉଟା କି ଆପଣଙ୍କୁ ଟ୍ରାଭେଲରୁ ହିଁ ମିଳିଥାଏ। ତ ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଯଦି ଆପଣମାନେ ଟିକେ ବୁଲାବୁଲି କରିବାକୁ ଚାହାନ୍ତି, କମ ସେ କମ ମାସକୁ ଥରେ ଦୁଇଥର ଏମିତି ବାହାରି ଯାଆନ୍ତୁ। ଆଉ ବାଇକ୍ ଟ୍ରିପଟା କଲେ ଆହୁରି ଭଲ ଲାଗେ, କାହିଁକି ନା two wheels run the soul, ଯେମିତି ସମସ୍ତେ କୁହନ୍ତି। ଆମେ ବାହାରିଛୁ, ଦେଖିପାରୁଥିବେ। ଚାଲନ୍ତୁ, ବାକି ଆଗକୁ ଯାହା ହବ ଆମେ ଆପଣଙ୍କୁ ଅପଡେଟ୍ ଦବୁ। ଆଉ
ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟପ୍ ନେଇଛେ ଆମ ପୁରୁଣା ପାଣିରେ, ଖୁଣ୍ଟାରୁ ଜଷ୍ଟ ଟିକେ ଆଗକୁ ନା। ଟିକେ ଜଳଖିଆ ଖାଇଦେବା, ଭୋକ ଲାଗୁଛି ନା, ସକାଳୁ କିଛି ଖାଇନେ ବାହାରିଛେ। ତ ଏଇଠି ଫାଷ୍ଟ ଜଳଖିଆ ଖାଇଦେବା, ଚାଲନ୍ତୁ। ଆଉ ଏଠି ଭଲ ଜଳଖିଆ ମିଳେ ଭାଇଙ୍କ ପାଖରେ, ଖାଇଦେଇ ଆଗକୁ ଯିବା। ଆଉ ଚାଲ। ପୁରୀ, ବରା, ଆଳୁଚପ ସବୁ କିଛି ଅଛି। ଜଗନ, କିସ ଖାଇବୁ?
ବରା।
ବରା। ମୁଁ ଟିକେ ପୁରୀ ଖାଇବି, ଆଉ ଖାଇଦେଇକି ବାହାରିବା। ଆଉ ପୁରୀଟା ମୋର ଆସିଗଲା।
ବରା ଦିଟା ଦବ।
ବରା। ମୁଁ ଆଜ୍ଞା ଟିକେ ପୁରୀ ତରକାରୀ ନେଇଛି, ଆଉ ଜଗନ ନେଇଛି ବରା ଆଉ ଗୁଲଗୁଲା। ଖାଇକି ଜଗନ ବର୍ତ୍ତମାନ କହିବ ଟେଷ୍ଟ କେମିତି କ'ଣ ଅଛି।
ଭଲ।
ଭଲ ଅଛି ନା?
ଆଗରୁ ଏଠି ଖାଇକି ଯାଇଛି, ଭଲ ଖାଉଥିଲା।
ହଁ, ଭଲ ଯାଉ। ହଉ, ଖାଇଦିଅ, ଜଲ୍ଦି ଖାଇଦିଅ। ମୟୂରଭଞ୍ଜର ପୁରୁଣା ପାଣିର ଜଳଖିଆ ଆଜି ମୁଁ ପ୍ରଥମ ଥର ଏଠି ଖାଇଲି। ପୁରୀ ତରକାରୀ ଖାଇଦେବା। ଭଲ ଅଛି। 20 ଟଙ୍କାରେ 6ଟା ପୁରୀ ତରକାରୀ, ବଢ଼ିଆ। ଆଉ ହେଇଗଲା। ଆଉ ବର୍ତ୍ତମାନ ଗୋଟେ ନୂଆ ଡ୍ରିଙ୍କ ଆମର ବାହାରିଛି, ଦେଖିପାରୁଥିବେ ଆପଣ, ଏଇଟା ଖାଣ୍ଟି ଓଡ଼ିଆ।
କେଉଁଝର।
ଯେଉଁଟାକି କେଉଁଝରରୁ ମ୍ୟାନୁଫ୍ୟାକ୍ଚର ହେଉଛି। ଆଉ ଟେଷ୍ଟ ବି ଠିକ୍ ଠାକ୍ ଅଛି, ଚଳିବ। 15 ଟଙ୍କା ନା? ଠିକ୍ ଠାକ୍ ଅଛି ଟେଷ୍ଟ, ଚଳିବ। ଏତେ ବି ମାନେ ବୋବାଲିଆ ଟେଷ୍ଟ ନୁହେଁ, କିନ୍ତୁ ଚଳିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ଜଳଖିଆ ବି ଭଲ ଥିଲା ନା କ'ଣ? ଖାଲି ବରାଟା ବହୁତ ଖରାପ ହେଇଥିଲା, ବାକି ସବୁ ଭଲ ଭଲ ଥିଲା। ଚାଲନ୍ତୁ, କଣ୍ଟିନ୍ୟୁ କରିବା। ଆଉ
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଆମ ପୁରୁଣା ପାଣିରେ ଜଳଖିଆ ଟିକେ ଖାଇ ଦେଇକି ବାହାରିଲୁ, ଆଉ ଥରେ ଆମ ଯାତ୍ରାକୁ କଣ୍ଟିନ୍ୟୁ କଲୁ। ଜଳଖିଆ ବିଷୟରେ ଯଦି ମୁଁ କହିବି, ସାହୁ ସୁଇଟ୍ସ ଥିଲା ଦୋକାନର ନାମ। ଆଉ ପୁରୀ ତରକାରୀ ବହୁତ ବଢିଆ ଥିଲା, ଆଳୁଚପ ବି ବହୁତ ବଢିଆ ଥିଲା। କିନ୍ତୁ ବରାଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଟୋଟାଲ ସୁଜି ଥିଲା ଆଜ୍ଞା, ବହୁତ ବେକାର ଟେଷ୍ଟ ଲାଗିଲା ବରାଟା, ଆଉ ଟିକେ ଖଟା ଖଟା ବି ଲାଗୁଥିଲା, ତେଣୁକରି ବରାଟା ମଜା ଆସିଲାନି। ବାକି ସବୁ ବହୁତ ବଢିଆ ଥିଲା। ଚାଲନ୍ତୁ, ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଆଜ୍ଞା ଆଜିର ଯୋଉ ପାଗ। ଆପଣମାନେ ଦେଖିପାରୁଥିବେ ଯେମିତି ଖରାଟା ହେଇଥିଲା ବହୁତ ଜୋରସେ, ଆଉ ହଠାତ୍ ଦେଖନ୍ତୁ ପାଗଟା ଆଜି କେତେ ବଢିଆ ହେଇଛି। ଆଉ ଯଦି ଏମିତି ପାଗ ନ ହେଇଥାନ୍ତା, ତାହେଲେ ଖରାରେ ଆମ ଅବସ୍ଥା ଖରାପ ହେଇଯାଇଥାନ୍ତା ଟ୍ରାଭେଲ କରିବା ପାଇଁ। ତେଣୁକରି ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିର ପାଗଟାକୁ ବହୁତ ବଢିଆ କରିଥିବାରୁ। ଆଉ ଦେଖୁଥିବେ ଆପଣମାନେ, ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ମୁଁ କହିଲି ଆପଣମାନଙ୍କୁ କି ଖରା ଜମାରୁ ବି ନାହିଁ, ସେଇଟା ହଉଛି ସବୁଠୁ ବଡ ପ୍ଲସ୍ ପଏଣ୍ଟ ଆମକୁ ହେଲା। ନହେଲେ 60 60 120 କିଲୋମିଟର ଯିବା ଆସିବାଟା ବହୁତ କଷ୍ଟ ହେଇଯାଇଥାନ୍ତା ଆମ ପାଇଁ। କିନ୍ତୁ ଯାହା ହଉ, ଭଗବାନ ଆମକୁ ସାଥ ଦେଲେ ଆଉ ବହୁତ ବଢିଆ ରହିଲା। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରିବା, ଆଗକୁ ଯାହା ଯୋଉଠି ହବ ଆମେ ଆପଣମାନଙ୍କୁ ଦେଖେଇବା। ତ ଇଏ ଭାଇ ଜଣେ ହର୍ନ କି ପାଇଁ କଣ୍ଟିନ୍ୟୁ ମାରିକି ଆସନ୍, ମୁଁ କିଛି ବୁଝିପାରୁନି। ଏଠି ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, ଦେଖିପାରୁଥିବେ। ଗାଁର ମଜା ଆଜ୍ଞା ଟିକେ ଅଲଗା, ଗାଁ ପରିବେଶ ଭଳିଆ ଲାଗୁଛି ସବୁ କିଛି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଆମେ ପହଞ୍ଚିଲୁ ଅରିକୁଳ ପୋଲ, ଦେଖିପାରୁଥିବେ। ଏଇଟା ହଉଛି ଅରିକୁଳ ପୋଲ ପାଖରେ ଆମେ ପହଞ୍ଚିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୁଣ୍ଟାରେ। ଆଉ ବାରିପଦାରୁ ଅଲମୋଷ୍ଟ ଆମର 30 କିଲୋମିଟର ହେଇସାରିଲାଣି। ଏଇଟା ଦେଖିପାରୁଥିବେ, ଇଏ ହଉଛି କିଛି ଆମ ଖୁଣ୍ଟାର ମାର୍କେଟ। ତେବେ ଆଜି ସବୁଠୁ ଆମ ପାଇଁ ପ୍ଲସ୍ ପଏଣ୍ଟ ହେଇଛି ପାଗ। ପାଗଟା ବହୁତ ବଢିଆ ଅଛି, ଦେଖିପାରୁଥିବେ ଯେମିତି ଆପଣମାନେ।
ବର୍ଷା ବି ଟିକେ ଟିକେ ପକଉଛି।
ହୁଁ।
ବର୍ଷା ବି ଟିକେ ପକଉଛି।
ହଁ, ଧୀରେ ଧୀରେ ଟିକେ ଟିକେ ଝୁପୁରୁ ଝୁପୁରୁ ବର୍ଷା ବି ଆରମ୍ଭ ହେଇସାରିଲାଣି। ତେବେ ବର୍ଷାଟା ହେଲେ ଟିକେ ଡର ଆମକୁ, କାହିଁକି ନା ଆମେ ଯେହେତୁ ଦେବକୁଣ୍ଡ ଯାଉଛେ, ତ ସେଠି ବାଇଚାନ୍ସ ଛାଡ଼ିବେନି ଭିତରକୁ, ସେଇଟା ହିଁ ଡର, ବାକି କିଛି ନାହିଁ। ବାକି ଯେତିକି ମୋର ଆଶା ଛାଡ଼ିବେ ବୋଲି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ସବୁଠୁ ମେନ୍ ଜିନିଷ ହଉଛି ରାସ୍ତାର ଦୁଇ ପଟରେ ଯୋଉ ଗଛ ଲାଗିଛି, ଖୁବ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦେବକୁଣ୍ଡର ଗେଟ୍ ପାଖରେ। ଏଇଠୁ ଦେବକୁଣ୍ଡ ଆଉ ରହିଲା 25 କିଲୋମିଟର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ବୃନ୍ଦାଗଡ଼ି ଛକରେ। ଆଉ ଏଠୁ ଉଦଳା ହେଉଛି 7 କିଲୋମିଟର ଆଉ ଦେବକୁଣ୍ଡ ହେଉଛି 21 କିଲୋମିଟର।
ଆଉ ସମୁଦ୍ର 25 କିଲୋମିଟର।
ସମୀବୃକ୍ଷ 25 କିଲୋମିଟର। ତେଣୁକରି ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଗୋଟେ ଦେଖିବାକୁ ପାଇଲି ଜିନିଷ, ଆପଣ ଦେଖିପାରୁଥିବେ, ଏଇଟା ରହିଛି କିଛି ବୋର୍ଡ। ଯଦି ଆପଣମାନେ ଏଠି ଦେଖିବେ, ଏଠି ଲେଖା ହେଇଛି ଦେବକୁଣ୍ଡ 21 କିଲୋମିଟର। ଦେଖିପାରୁଥିବେ, ଏଠି ଦେବକୁଣ୍ଡ 21 କିଲୋମିଟର ଲେଖା ହେଇଛି। କିନ୍ତୁ ଆମେ ଯଦି ଟିକେ ଉପରକୁ ଦେଖିବା, ଏଠି ଲେଖା ହେଇଛି ଦେବକୁଣ୍ଡ 25 କିଲୋମିଟର। ତ ଏଇଟା କ'ଣ ପାଇଁ ମୁଁ କିଛି ଜାଣିପାରିଲିନି ଆଜ୍ଞା। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ମୁଁ ଭାବୁଛି ଏଇଠୁ ଆଉ 21 କିଲୋମିଟର ହିଁ ହେଇଥିବ। ଜଗନ, କ'ଣ ଲାଗୁଛି, 21 କିଲୋମିଟର ହେଇଥିବ ନା?
ଜଣା ତ ପଡୁନି। ସେଇଟା ମତେ ଲାଗୁଛି ପୁରୁଣା ବୋର୍ଡଟା ଯେହେତୁ ଲାଗିଛି, ସେଟା 25 କିଲୋମିଟର ଲେଖା ହେଇଛି। ଆଉ ନା, 21 କିଲୋମିଟର ଲେଖା ହେଇଛି। ଏଇଟା ହଉଛି ନୂଆ ବୋର୍ଡଟା ଲାଗିଛି।
ଏଇଟା ନୂଆ ବୋର୍ଡଟା 25 କିଲୋମିଟର ଆଉ।
ଲେଖା ହେଇଛି।
ଆଚ୍ଛା, ତେଣୁକରି ଚାଲନ୍ତୁ ଯିବା।
ବଡ ବୋର୍ଡଟା ଯୋଉଟା ଲେଖା ହେଇଛି, ସେଇଟା 25 କିଲୋମିଟର।
ଆମେ ବି ଏ ବିଷୟରେ ଆଜ୍ଞା ଟିକେ କନଫ୍ୟୁଜ ଅଛୁ ଯେ କୋଉଟା ଠିକ, କୋଉଟା ଭୁଲ। ଆମେ 25 କିଲୋମିଟର ହିସାବ ଧରିକି ଚାଲିବା। ଆଉ ଯେହେତୁ ନୂଆ ବୋର୍ଡରେ 25 ଲେଖା ହେଇଛି, ଆମେ 25 କିଲୋମିଟର ଲେଖିକି ଚାଲିବା।
ବର୍ତ୍ତମାନ ଆମେ ଷ୍ଟେଟ୍ ହାଇୱେରୁ ବାହାରକୁ ଆସିଯାଇଛେ। ଷ୍ଟେଟ୍ ହାଇୱେରୁ ରାଇଟ୍ ନେଇକି ବର୍ତ୍ତମାନ ଆମର ଜଙ୍ଗଲ ରାସ୍ତା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ରାସ୍ତା ବହୁତ ପତଳା ଅଛି, କିନ୍ତୁ ରାସ୍ତାର କଣ୍ଡିସନ ବହୁତ ଭଲ ଅଛି। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ବହୁତ ବଢ଼ିଆ ରାସ୍ତା ହେଇଛି। ଦେଖନ୍ତୁ, ଟିକେ ଅଙ୍କା ବଙ୍କା ରାସ୍ତା ଅଛି। ଯଦି ଆପଣମାନେ ଆସୁଛନ୍ତି, ତେବେ ଟିକେ ଧୀରେ ଗାଡ଼ି ଚଲାନ୍ତୁ, କାହିଁକି ନା ଏଠି ବହୁତ ରିସ୍କ ଅଛି। ଗାଁ ଅଛି ସବୁଆଡ଼େ, ଗାଁ ଭିତରେ ରାସ୍ତାଟା ଯାଇଛି ତ ତେଣୁକରି ଟିକେ ରିସ୍କ ବି ଅଛି। ତ ଟିକେ ଧୀରେ ଧୀରେ ଗାଡ଼ି ଚଲେଇକି ଯାଆନ୍ତୁ। ଆଉ ଟର୍ଣ୍ଣିଂ ଗୁଡ଼ା ପୁରା ସାର୍ପ ଅଛି, ଦେଖିପାରୁଥିବେ ଆପଣମାନେ।
ଆମ ସାମ୍ନାରେ ଗୋଟେ ଡମ୍ପର ଚାଲିଛି ବର୍ତ୍ତମାନ। ଏ ଭାଇ, ଟିକେ ସାଇଡ୍ ଦେଇଦେ। ହଁ ଭାଇ, ଘୁଚିଲା ଭାଇ, ହେଲେ ବି ଆମକୁ ସାଇଡ୍ ଦଉନାହାନ୍ତି। ଆଉ ସାମ୍ନାରେ ବି ପୁରା ସାର୍ପ ଟର୍ନ ଅଛି, ତେଣୁକରି ଆମେ ଆରାମସେ ଭାଇଙ୍କୁ ଟିକେ ଓଭରଟେକ୍ କରିଦେବା। ହଁ, ଭାଇ କହିଲେ ଟିକେ ରହିଯା। ଭାଇ ହାତ ଦେଖେଇଲେ। ଆରାମସେ ଆରାମସେ ଜଗନ। ତ ଫାଇନାଲି ଆମେ ବର୍ତ୍ତମାନ ଓଭରଟେକ୍ କରିଦେଇଛୁ ଭାଇଙ୍କୁ। ଆଉ ଧନ୍ୟବାଦ ଭାଇ, ଟିକେ ଆମକୁ ସାଇଡ୍ ଦେଇଥିବାରୁ। ସବୁଠୁ ମେନ୍ ଜିନିଷ ଆଜ୍ଞା ଦେଖନ୍ତୁ, ଲାଇଫରେ ଆପଣ ଯେତେ ବି ପଇସା ରୋଜଗାର କରିବେ, ଯାହା ବି କରିବେ, କିନ୍ତୁ ଟିକେ ବୁଲିବାଟା ବହୁତ ଜରୁରୀ ଆଜ୍ଞା। ଓହୋ, ଜଣେ ଛେଳି ଆମର ଆସିଯାଇଛନ୍ତି। ଛେଳି ଭାଇ, ଟିକେ ସାଇଡ୍ ହେଇଯାଅ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡ ଗେଟ୍ ନିକଟରେ। ଏଇଟା ରହିଛି କିଛି ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କୁ ନିଜ ଗାଡ଼ି ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ, ତାପରେ ଆପଣ ଭିତରକୁ ଯାଇପାରିବେ। ତ ଇଏ କିଛି ରହିଛି ଆମର ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି, ଗେଟ୍ ଭିତରେ ବଣଭୋଜି ନିଷେଧ, ଗେଟ୍ ଭିତରକୁ ନିଶା ଦ୍ରବ୍ୟ, ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ୍ ସାମଗ୍ରୀ ନିଅନ୍ତୁ ନାହିଁ, କ୍ୟାମେରା not allowed. ଏଇ ଜିନିଷଟା ଆଜ୍ଞା ବୁଝିହେଲାନି, କ୍ୟାମେରା କାହିଁ not allowed? ଆଜ୍ଞା, ଗୋଟେ ଜିନିଷ ମୁଁ ବୁଝିପାରିଲିନି, କ୍ୟାମେରା କ'ଣ ପାଇଁ ଆଲାଉଡ଼ ନାହିଁ ଭିତରକୁ? ଆଉ କାହିଁକିନା କ୍ୟାମେରା ଯଦି ଜଣେ ନେଇକି ଯିବ, ଫଟୋ ଉଠେଇବ, ଭିଡ଼ିଓ କରିବ, ସେଇଟା ତ ଆମ ପାଇଁ ଭଲ, ଆମ ଜିନିଷ ହିଁ ପ୍ରମୋଟ୍ ହେବ ଆଗକୁ। ତେଣୁକରି ଏଇ ଜିନିଷଟା କ'ଣ ପାଇଁ ଲେଖା ହେଇଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ମୁଁ ଭାବୁଛି ସମସ୍ତେ ନେଇକି ଯାଉଥିବେ।
ଗେଟ୍ ଭିତରେ ନିଶା ଦ୍ରବ୍ୟ।
ନିଶା ନା, ଏଇ ଯୋଉ କ୍ୟାମେରାଟା ଆଲାଉଡ଼ ନାହିଁ, ସେଇଟା କ'ଣ ପାଇଁ ଲେଖା ହେଇଛି? ଠିକ୍ ଅଛି, ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆଉ ତ ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଆମ ବନ ବିଭାଗର କର୍ମଚାରୀ ଅଛନ୍ତି। ଯେହେତୁ ଆମେ ଦେଖିଲୁ ସେଠି ଯେ ଲେଖା ହେଇଛି କ୍ୟାମେରା କିମ୍ବା ଡ୍ରୋନ୍ ଏଲାଉଡ଼ ନାହିଁ, ତ ଆମେ ଟିକେ ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଏଇଟା ଏଲାଉଡ଼ ନାହିଁ। କ'ଣ ପାଇଁ ଆଜ୍ଞା ଏଇଟା ଏଲାଉଡ଼ ନାହିଁ?
ଏଇଟା ସେଞ୍ଚୁରୀ ଏରିଆ ପାଇଁ ଏଲାଉ ନାହିଁ।
ଆଚ୍ଛା, କିନ୍ତୁ ଆମର ତ ଭଲ ନା ଆଜ୍ଞା, ଯେହେତୁ ସମସ୍ତେ ଆସି ଫଟୋ ଉଠେଇବେ, ଆମ ଜିନିଷଟାକୁ ସେମାନେ ପ୍ରମୋଟ କରିବେ।
ଫଟୋ ପ୍ରମୋଟ କରିବେ ନାହିଁ, ସେଞ୍ଚୁରୀଟାକୁ କାହିଁ ପ୍ରମୋଟ କରିବେ ସେଟାକୁ? ସେଞ୍ଚୁରୀ ଏରିଆ ପାଇଁ ନା, ଖାଲି ସେମିତି ଦେଖିକି ଯିବେ, କିନ୍ତୁ ସେଞ୍ଚୁରୀ ପାଇଁ ଗଭର୍ଣ୍ଣମେଣ୍ଟ ତାର ଉପରୁ ମନା କରାହେଇଛି।
ଲୋକ ଆସିବେ ଦେଖିକି। ଆଚ୍ଛା, ଯେହେତୁ ଗୋଟେ କୋର ଏରିଆଟା ରହିଯାଇଛି ଆମର, ଜୀବଜନ୍ତୁ ଅଛନ୍ତି, ସେଇଥିପାଇଁ।
ଆଜ୍ଞା।
ଆଚ୍ଛା, କିନ୍ତୁ ଆଜ୍ଞା ମୋ ହିସାବରେ ଯେତେ ଲୋକ ଆସିବେ, ଟୁରିଷ୍ଟ ଆସିବେ, ସେମାନେ ଫଟୋ ଉଠେଇବେ, ଭିଡ଼ିଓଗ୍ରାଫି କରିବେ, ଆମ ଜିନିଷଟା ହିଁ ପ୍ରମୋଟ ହବ। ଲୋକମାନେ ୟୁଟ୍ୟୁବ ଫେସବୁକରେ ଭିଡ଼ିଓ ଛାଡ଼ିବେ, ଆମ ଜିନିଷଟା ହିଁ ପ୍ରମୋଟ ହବ। କିନ୍ତୁ ଯେହେତୁ ସରକାରଙ୍କ ହିସାବରେ ଏଟା ନିୟମଟା କରାହେଇଛି, ଆମେ ତାକୁ ସମ୍ମାନ ଦେବା ବି କଥା।
କରାହେଇଛି, ସେ
ଆଉ ବାକି କିନ୍ତୁ ମତେ ଆଜ୍ଞା ନିୟମଟା ଠିକ ଲାଗିଲାନି ନା କ'ଣ?
ଆମେ ତ ସରକାର, ଆମେ ସେ ଜିନିଷଟା ରୋଲ କରୁଛେ, ଆଉ କ'ଣ?
ଠିକ ଯେ ଆପଣ ଭାଇ ଗୋଟେ ଯୋଉ ସାଧାରଣ ନାଗରିକ ହିସାବରେ କୁହନ୍ତୁ, ଆପଣ ବି ଚିନ୍ତା କରନ୍ତୁ, ଜଣେ ଆସିବ ବାହାରୁ, ଫରେନ୍ ଜଣେ ଆସିଲା, ସିଏ ଆମର ଏଠି ଫଟୋ ଉଠେଇକି ନେଲା, ସେ ଛାଡ଼ିଲା ଫରେନରେ, ଆହୁରି ଲୋକ ଦେଖିଲେ, ସେମାନେ ବି କହିଲେ ହଁ ଆରେ ଓଡ଼ିଶାରେ ମୟୂରଭଞ୍ଜ ଜାଗାରେ ଏମିତି ଗୋଟେ ଜିନିଷ ଅଛି।
ସେଇଟା ପୁରା ଗଭର୍ଣ୍ଣମେଣ୍ଟ ତାର ଭୁଲ ଧାରଣା କି ତାର ଠିକ ଚିନ୍ତା କରୁଛି, ସେଇଟା ପାଇଁ ତାର
ବହୁତ ବଢିଆ ଜିନିଷ। ସେଟା ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା, ଆମେ ତା ଉପରେ କିଛି କହିପାରିବାନି। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ବର୍ତ୍ତମାନ ଆଜ୍ଞା ଆମର ଜଙ୍ଗଲ ରାସ୍ତା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଖୁବ ସୁନ୍ଦର ଦେଖାଯାଉଛି ଆମ ଶିମିଳିପାଳ ଜଙ୍ଗଲ। ଏଠୁ ପାଖାପାଖି ଆଉ 1ରୁ 2 କିଲୋମିଟର ରହିଲା। ବାକି ଆପଣଙ୍କ ଖାଲି ଟିକେ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ମେନ୍ ଜିନିଷ ଆଜ୍ଞା ରାସ୍ତା ପୁରା ବହୁତ ବଢ଼ିଆ ଅଛି। ରାସ୍ତା ମୁରୁମ ରାସ୍ତା ହେଇଛି, କିନ୍ତୁ ପୁରା ବହୁତ ବଢ଼ିଆ ଅଛି ରାସ୍ତା ମୁଁ କହିବି। ଆଉ ଟିକେ ଡେଭଲପ୍ ଦରକାର। ଯେମିତି ଏଇଠି ଦେଖିପାରୁଥିବେ ଆପଣମାନେ, କଂକ୍ରିଟ ରାସ୍ତା ତ ହେଇଥିଲା, କିନ୍ତୁ ସିଏ ବର୍ତ୍ତମାନ ଖରାପ ହେଇ ଆସିଲାଣି। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଜଙ୍ଗଲ ରାସ୍ତା ମଝିରେ ଆମର ଚାଲିଛି ଗାଡ଼ି। ଆଉ ଖାଲି ଟିକେ ଭ୍ୟୁଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଶିମିଳିପାଳ। ଇଏ ହେଉଛି ଆଜ୍ଞା ଆମ ମୟୂରଭଞ୍ଜ। ଆପଣମାନେ ଯଦି କେବେ ଆସିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଆସିଛନ୍ତି, ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ ସାମ୍ନାରେ। ଆମର ଯୋଉଠି ଗାଡ଼ି ଏଣ୍ଟ୍ରି ହେଲା, ସେଠୁ ଆପଣଙ୍କୁ ଜଙ୍ଗଲ ଭିତରେ ପୁରା ଜଙ୍ଗଲ ରାସ୍ତାରେ ଆସିବାକୁ ପଡ଼ିବ 5 କିଲୋମିଟର। ତାପରେ ଆପଣ ଆସିକି ପହଞ୍ଚିଯିବେ ଏଇ ଗେଟ୍ ପାଖରେ। ଏଇଟା ହେଉଛି କିଛି ଗେଟ୍ ରହିଛି, ଆପଣ ଦେଖିପାରୁଥିବେ। ଏଠି ପାର୍କିଂର ବ୍ୟବସ୍ଥା ଅଛି, ଫୋର୍ ହ୍ୱିଲର ପାଇଁ ବି ପାର୍କିଂ ଅଛି।
ତ ଇଏ କିଛି ରହିଲା ଗେଟ୍। ଚାଲନ୍ତୁ ଆଗକୁ ଯିବା, ଦେଖିବା। ମାଙ୍କର ଟିକେ ଦର୍ଶନ କରିଦେବା ଆଜି। ବର୍ତ୍ତମାନ ଝରଣାର ଶବ୍ଦ ବି ଶୁଣାଗଲାଣି, ଖୁବ ସୁନ୍ଦର। ଝରଣା ପହଞ୍ଚିନି, କିନ୍ତୁ ଶବ୍ଦ ଆରମ୍ଭ ହେଇଗଲାଣି। ଝରଣାର ସେଇ କଳ କଳ ଶବ୍ଦଟା ବର୍ତ୍ତମାନ ଶୁଣାଯାଉଛି ଏଠୁ। ଆଉ ବାକି ସବୁ ବହୁତ ବଢ଼ିଆ ଲାଗୁଛି ପରିବେଶ, ତ ଜଙ୍ଗଲ ପରିବେଶ। ଏଠି ଜଣେ ଭାଇ ନେଇକି ଯାଉଛନ୍ତି କଦଳୀ କାନ୍ଧି, ଆପଣମାନେ ଦେଖିପାରୁଥିବେ। ଭାଇ, କଦଳୀ କାନ୍ଧିଟା କିସ ମାନସିକ ଥିଲା? ଆଚ୍ଛା, ମାନସିକ ଥିଲା, ମାନସିକ ପୂରଣ ହେଇଛି। ମାଙ୍କ ପାଖକୁ ଗୋଟେ କଦଳୀ କାନ୍ଧି ଆଣିକି ଆସିଛନ୍ତି ଭାଇ।
ଏଠୁ ଆସିଛନ୍ତି?
ଭାଇ, କେ ଜାଗାରୁ ଆସିଥିଲ? ଚିତ୍ରଟାରୁ ଭାଇ ଆସିଛନ୍ତି, ଆମର ମାନସିକ ପୂରଣ ହେଇଛି। ହଁ, ଆଉ ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ରାସ୍ତାରେ ଆମେ ଚାଲିଛେ ବର୍ତ୍ତମାନ। ତ ଫାଇନାଲି ସାଙ୍ଗମାନେ, ଗେଟ୍ ପାଖରୁ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ତାଙ୍କ ମନ୍ଦିର ନିକଟରେ। ଆଉ ମନ୍ଦିରକୁ ଯିବା ପାଇଁ ଏଠି ରହିଲା ଆପଣଙ୍କର ସିଡ଼ି, କିନ୍ତୁ ତା ଆଗରୁ ଆମେ ଆପଣଙ୍କୁ ଟିକେ ଝରଣାରେ ଦେଖେଇଦେବୁ। ଆଉ ସୁନ୍ଦର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଆପଣମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦେବକୁଣ୍ଡରେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସୁନ୍ଦର ଝରଣାର ଦୃଶ୍ୟ, ଆଉ ଖୁବ୍ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଆଜ୍ଞା। ଆପଣମାନେ ଦେଖନ୍ତୁ ଟିକେ, ଉପରେ ମା ଅମ୍ବିକାଙ୍କର ମନ୍ଦିର ଅଛି। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ମାଙ୍କ ମନ୍ଦିରର ପୁରା ଡିଟେଲ୍ସ ଗୋଟେ ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖେଇବା। ବାକି ଆପଣମାନଙ୍କୁ ଭିଡ଼ିଓଟା ବର୍ତ୍ତମାନ ଯାଏ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଉପରକୁ ଯିବା। ଆଉ ତ ସାଙ୍ଗମାନେ, ଇଏ ହେଉଛି ସେଇ ସିଡ଼ି, ଆପଣମାନେ ଦେଖିପାରୁଥିବେ, ଯେଉଁ ସିଡ଼ି ଷ୍ଟ୍ରେଟ୍ ଆମକୁ ନେଇଯିବ ମାଙ୍କ ମନ୍ଦିର ନିକଟକୁ। ଚାଲନ୍ତୁ ବର୍ତ୍ତମାନ ଯିବା, ସିଡ଼ିରେ ମାଙ୍କ ଟିକେ ଦର୍ଶନ କରିକି ଆସିବା। ତେବେ ବହୁତ ଟାଇମ୍ ହେଲାଣି, ବର୍ଷା ବି ଝିପି ଝିପି ଆରମ୍ଭ ହେଇଗଲାଣି। ସବୁଠୁ ଆମକୁ ଆଜି ବହୁତ ସାଥ ଦେଲା ଆମ ଭାଗ୍ୟ, ଯେଉଁଥିପାଇଁ ବର୍ଷାଟା ଆଜି ହେଲା, ମାନେ ପାଗଟା ମେଘୁଆ ଅଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ବାକି ଜଗନ, କେମିତି ଲାଗୁଛି ଜଗନ?
ବହୁତ କଷ୍ଟ ଲାଗୁଛି ଉପରକୁ ଉଠିଗଲା।
ଆମେ ଅଧା ସିଡ଼ି ଚଢ଼ିକି ଆସିଲେ ଆଉ ପୁରା ଥକିଗଲେ, କାହିଁକିନା ଯେହେତୁ ଗୋଟେ ପାହାଡ଼ରେ ସିଡ଼ି ବନା ହେଇଛି, ତ ପୁରା ଷ୍ଟ୍ରେଟ୍ ଅଛି ପାହାଡ଼ଟା, ଆଉ ସେଇ ସିଡ଼ିଟା ଚଢ଼ିବାକୁ ଟିକେ କଷ୍ଟ ହିଁ ହେବ।
ଥକି
ଆଉ ଆପଣମାନେ ଖାଲି ଭିଉଟା ଦେଖନ୍ତୁ। ଏଠି ମଧ୍ୟ ବର୍ଷା ଦିନରେ ଆସିଲେ ଆପଣ ଏଠି ମଧ୍ୟ ପାଣି ଦେଖିବାକୁ ପାଇବେ। ଆଉ ଆଗକୁ ପୁଣି ସିଡ଼ି ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ମାଆଙ୍କ ଦର୍ଶନ କରିବାର ଅଛି ମାନେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତେବେ ଆଉ ଗୋଟେ ଜିନିଷ ଆଜ୍ଞା, ଆଗରୁ ସିଡ଼ି ନଥିଲା, ସେତେବେଳେ ପାହାଡ଼ ଚଢ଼ିକି ମଧ୍ୟ ଲୋକ ଯାଉଥିଲେ। ଆଉ ଏଇଟା ସିଡ଼ି ହେଇଗଲା ପରେ ଏଇଟା ଗୋଟେ ବହୁତ ସୁବିଧା ହିଁ ହେଇଛି ମୁଁ କହିବି। ଆଉ ଦେଖିପାରୁଥିବେ ସିଡ଼ିର ଷ୍ଟେପ୍ ଗୁଡ଼ା ଦେଖନ୍ତୁ, ପୁରା ଏମିତି ଷ୍ଟ୍ରେଟ୍ ଅଛି। ଯେହେତୁ ଜଙ୍ଗଲଟା ମାନେ ପାହାଡ଼ଟାରେ ସିଡ଼ି ବନା ହେଇଛି ନା, ତ ପୁରା ଷ୍ଟ୍ରେଟ୍ ଅଛି। ହୋ ହୋ, ବାକି ଚାଲନ୍ତୁ, ଆପଣମାନେ ଖାଲି ଟିକେ ଭିଉଟା ଦେଖନ୍ତୁ। ଆଉ ସିଡ଼ିରେ ଚଢ଼ିକି ଗଲାବେଳକୁ ଆପଣମାନଙ୍କୁ ରାସ୍ତା ରାସ୍ତାରେ ସବୁ ଇଏ ଜିନିଷ ଦେଖିବାକୁ ମିଳିବ। ଆଉ ଇଏ ହେଉଛି ହାତୀଙ୍କର ମଳ ଗୋବର, ଯାହା ବି ଆପଣମାନେ କହିପାରିବେ। ତା ମାନେ ଚିନ୍ତା କରନ୍ତୁ, ହାତୀ ଏପଟେ ପୁରା ଆସନ୍ତି, ପାଣି ପିଅନ୍ତି ଆଉ ଯାଆନ୍ତି ରାତିରେ। ତାମାନେ ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ପୁରା କୋର୍ ଏରିଆରେ ଅଛେ। ଜଗନ, ଯଦି ହାତୀ ବାହାରିବ କ'ଣ କରିବା?
କିଛି କରିହେବନି।
ମୁଁ କହିବି, ହାତୀ ଭାଇ, ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ।
ଯାହା ଅଛି ମୋର ଅଛି ଆଉ।
ଯାହା ହେଇଛି ଜଗନର ଭୁଲ ହେଲା।
ହଁ।
ହାତୀକୁ ଏମିତି କହି କୁହାକି ପାର ହେଇଯିବା।
ମୁଁ ତ ଭାବୁଛି ଆଡ଼େ ଡିଆଁ ମାରିଦେବି।
ନା ନା, ଡେଇଁ ପାରିବୁନି ତୁ। ଓହୋ, ଚଢ଼ିବାଟା ବହୁତ କଷ୍ଟ ହେଉଛି, କାହିଁକିନା ଆପଣମାନେ ଦେଖନ୍ତୁ, ଖାଲି ଆହୁରି ସିଡ଼ି ଅଛି। ବର୍ତ୍ତମାନ ପାହାଡ଼ ଚଢ଼ିକି ଆସିଲା ପରେ ପୁଣି ଓହ୍ଲେଇବାକୁ ପଡ଼ିବ, ଆଉ ଓହ୍ଲେଇଲା ପରେ ହିଁ ମାଆଙ୍କର ମନ୍ଦିର ଅଛି, ଯେଉଁଟାକି ବର୍ତ୍ତମାନରୁ ମୋତେ ଟିକେ ଟିକେ ଦେଖାଗଲାଣି ମନ୍ଦିର।
ମାଙ୍କ ମନ୍ଦିର ପହଞ୍ଚିଗଲାଣି।
ଆଉ ପହଞ୍ଚିଗଲେ ଆମେ। ମାନେ ଯଦି କେବେ ଆସିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ, ହଁ ଆମେ ବୁଲିକି ଆସିଛେ ବୋଲି।
ଯଦି ନ ଆସିଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଆପଣମାନେ ଓଡ଼ିଶାର ଯେଉଁଠୁ ବି ଦେଖିଥାନ୍ତୁ, ଥରେ ମୟୂରଭଞ୍ଜ ଆସନ୍ତୁ, ଜାଣିବେ ମୟୂରଭଞ୍ଜରେ କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ତ ଇଏ ରହିଲା କିଛି ମା ଅମ୍ବିକାଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପରିବେଶ କେତେ ଶାନ୍ତ ଅଛି ଆଉ ବାକି ସବୁ ବଢ଼ିଆ। ଚାଲନ୍ତୁ ଆଗକୁ ଯିବା। ଆଉ ନନା, ମାଆଙ୍କ ବିଷୟରେ ଟିକେ କିଛି କହିବେ ଆମକୁ?
ମା ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ ପାର୍ବତୀ। ସିଏ ହେଉଛନ୍ତି ଏ ମନ୍ଦିରରେ ଯେଉଁ ଅଛନ୍ତି ଦେବୀ ଶକ୍ତିପୀଠ ଯେଉଁ କଥା ରହିଛି, 51ତମ ଶକ୍ତିପୀଠ। 51ତମ ଶକ୍ତିପୀଠରୁ ଇଏ ହେଉଛି ଲାଷ୍ଟତମ ପୀଠ। ଏଥିରେ ମାଆଙ୍କର ଅଙ୍ଗ ଯେଉଁ ସତୀଙ୍କର ଅଙ୍ଗ ଖଣ୍ଡନ ହେଇଥିଲା, ସେ ଅଙ୍ଗ ଖଣ୍ଡନ ପରେ ମାଆଙ୍କର ଏଠି ବାମ ପାଦ ପତିତ ହେଇଛି। ବାମ ପାଦ ତତ୍ସହିତ ଯୋନି ମଧ୍ୟ ମାଆଙ୍କର ଏଥିରେ ଅଛି, ଯେଉଁଥିରେ ମାଆଙ୍କର ରଜ ସଂକ୍ରାନ୍ତି ସମୟରେ ସିଏ 3 ଦିନ ପୂଜା ଅଛୁଆଁ ରୁହନ୍ତି, ପୂଜା ହୁଏ ନାହିଁ। ଗୁପ୍ତ ନୀତିରେ ମାଆଙ୍କର ପୂଜା ହୁଏ, ମାଆଙ୍କର ରଜବତୀ ହୁଅନ୍ତି। ଆଉ ମାଆଙ୍କର ଗୁପ୍ତ ନୀତି ପରେ 3 ଦିନ ପରେ ମାଆଙ୍କର ସେ ଗୁପ୍ତ ନୀତି ସରିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ବିଶେଷତ୍ୱ ଇଏ ହେଉଛି ଶକ୍ତିପୀଠ, ତନ୍ତ୍ରୋକ୍ତ ପୀଠ। ଏ ପୀଠର ମାହାତ୍ମ୍ୟ ଅନେକ। ଏଇ ସାରା ଆର୍ଯ୍ୟାବର୍ତ୍ତରେ ଏଇ ଶକ୍ତିପୀଠ ଗୁଡ଼ିକ ପତିତ ହେଇଛି। ଯେଉଁ ଦେବୀଙ୍କର ଅଙ୍ଗମାନ ପତିତ ହେଇଛି, ସେଗୁଡ଼ିକ ଶକ୍ତିପୀଠରେ ଆଧାରିତ ହେଇଛି। ମୟୂରଭଞ୍ଜ ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଏ ପୀଠକୁ ଆବିଷ୍କାର କରିଥିଲେ। ଏ ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରା କୁଣ୍ଡ, ଭୁଦାର କୁଣ୍ଡ, ତୈଳ କୁଣ୍ଡ, ଏମିତି ପାଞ୍ଚ କୁଣ୍ଡରେ ଚତୁଃପାର୍ଶ୍ୱରେ ମାଆଙ୍କ ପାଖରେ ରହିଛନ୍ତି। ସେ କୁଣ୍ଡମାନଙ୍କର ମଧ୍ୟ ବିଶେଷତ୍ୱ ରହିଛି। ଆଉ ସେ କୁଣ୍ଡମାନଙ୍କର ଜଳରେ ମା ସ୍ନାନ କରନ୍ତି। ଆଉ କୁଣ୍ଡମାନଙ୍କର ବିଭିନ୍ନ ଦେବତା ସେ କୁଣ୍ଡମାନରେ ଅଧିଷ୍ଠାତ୍ର ଦେବତା ଅଛନ୍ତି। ସେ ଦେବତାମାନେ ମଧ୍ୟ ବିଶେଷ ଦିନମାନଙ୍କରେ ପୂଜା ହୁଅନ୍ତି। ଶତରୁଦ୍ର ଅଛନ୍ତି, ବାରାହୀ ଦେବୀ ଅଛନ୍ତି, ତ୍ରିପାଦ ମୁଦ୍ରା ଅଛନ୍ତି, ବିରାଟେଶ୍ୱରୀ ଦେବୀ ଅଛନ୍ତି। ଏମିତି ଅନେକ ଦେବାଦେବୀ ମାଆଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଆଉ ଦେବକୁଣ୍ଡ ହେଉଛି ସେଇ କୁଣ୍ଡ ଯେଉଁଥିରେ ଦେବତାମାନେ ସ୍ନାନ କରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେଥିପାଇଁ ତାର ନାମ ହେଇଛି ଦେବକୁଣ୍ଡ।
ମାଙ୍କ ଦର୍ଶନ ହେଇଗଲା ଆଉ ମାଙ୍କ ବିଷୟରେ ଆପଣ ତ ଶୁଣିଲେ ନନାଙ୍କ ପାଖରୁ। ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଟିକେ କୁଣ୍ଡ ଆଡ଼େ ବୁଲି ଆସିବା। ତ ଇଏ କିଛି ରହିଲା କୁଣ୍ଡ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଉପରର ଦୃଶ୍ୟ। ତେବେ ଖୁବ୍ ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖନ୍ତୁ। ଜଗନ, ଆରାମସେ ପଡ଼ିବ ହେଲା, ଦେଖିକି ଆରାମସେ ଚାଲ। ବହୁତ ସୁନ୍ଦର ଲାଗୁଛି। ତେବେ ମାଙ୍କ ମନ୍ଦିର ପାଖରେ ସେଇ ଜାଗାରେ ମଧ୍ୟ ଆଗରୁ ସମସ୍ତଙ୍କୁ ମାନେ ଟିକେ ଯାଇକି ଦେଖିପାରୁଥିଲେ, କିନ୍ତୁ ଏବେ ସେଠି ଗୋଟେ ପାଚେରୀ କରିଦିଆଯାଇଛି, କାହିଁକିନା ବହୁତ ଦୁର୍ଘଟଣା ହେଲା, ସେଥିପାଇଁ ଗୋଟେ ପ୍ରପର ଗୋଟେ ପାଚେରୀ ହେଇଛି। ଆଉ ଇଏ ଅଛି କିଛି ଦୃଶ୍ୟ, ଦେଖନ୍ତୁ ଉପର। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ନାଗଦେବତାଙ୍କର ପ୍ରତିମୂର୍ତ୍ତି ଅଛି ଆଉ ଏଠି ମଧ୍ୟ ପୂଜା କରାହେଉଛି ନାଗଦେବତାଙ୍କୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା ଦେବକୁଣ୍ଡ ମନ୍ଦିର ପାଖରେ। କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ନା କ'ଣ ଜଣାଇବେ?
ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଜଣେଇବେ ନିହାତି କେମିତି ଭିଡ଼ିଓଟା ଆପଣଙ୍କୁ
କେମିତି ଲାଗିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।